ହ୍ୟାଲୋ ସାଙ୍ଗମାନେ, welcome to Anusuya's Food Gallery. ଆଜି ଆପଣମାନଙ୍କ ସହିତ ସେୟାର କରିବି ଶାମ୍ବଦଶମୀ ବ୍ଲଗ୍। ବ୍ଲଗ୍ଟା ପୋଷ୍ଟ କରିବାରେ ମୋର ତ ବହୁତ ଲେଟ୍ ହେଇଗଲାଣି, କିନ୍ତୁ ଭାବିଲି ଭିଡ଼ିଓଟା କରିଛି ଯେତେବେଳେ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବି। ଆଉ ଏଥିରେ ଆମେ ଦେଖିବା ଆମେ କେମିତି ଶାମ୍ବଦଶମୀ ପାଳନ କରିଥିଲୁ, ତା ସହିତ ଦୁଇ ତିନିଟା ଆଇଟମ୍ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ମାମା ରାତିରୁ ମଟର ଆଉ କଳା ବୁଟକୁ ବତୁରେଇକି ରଖିଦେଇଥିଲା, ଆଗ ତାକୁ ସିଝେଇବା ପାଇଁ ବସିଯାଇଥିଲା। ସେଇଟା ଯେତେବେଳେ ସିଝି ଯାଇଥିଲା, ମୁଁ ତା ଭିତରେ ସବୁ ପରିବା କଟାକଟି ରଖିଦେଇଥିଲି, ଯେମିତିକି ଗାଜର, ମାଟି ଆଳୁ, ତା ସହିତ କନ୍ଦମୂଳ ଥିଲା, ତା ସହିତ ଥିଲା କିଛି ବିନ୍ସ, ତା ସହିତ ବାଇଗଣ ଥିଲା, ଆହୁରି ବି ବହୁତ ସାରା ପରିବା ଥିଲା ଯାହାକି ଡାଲମାରେ ସବୁ ପଡ଼େ। ସେସବୁକୁ ମୁଁ କାଟିକି ରଖିଦେଇଥିଲି। ତ ମଟର ଆଉ ବୁଟ ସିଝିଗଲା ପରେ ମାମା ସେ ସବୁ ପରିବାକୁ ଆଡ଼୍ କରିଦେଇଥିଲା ଆଉ ତାକୁ କିଛି ସମୟ ସିଝିବାକୁ ଛାଡ଼ି ଦେଇଥିଲା। ତାପରେ ସେଥିରେ ଆଡ଼୍ କରିଦେଇଥିଲା ଡାଲି। ଆପଣ ଯେଉଁ ଅନୁସାରେ ପରିବା ନେବେ, ସେଇ ଅନୁସାରେ ଡାଲି ନେବେ। ଏଠି ଟିକେ ଅଧିକ ପରିବା ଅଛି, ତ ମାମା ସେଇ ଅନୁସାରେ ଅଧିକ ଡାଲି ଟିକେ ନେଇଗଲା ଆଉ ତାକୁ ଭଲ ଭାବରେ ଧୋଇକି ପରିବା ସହିତ ପକାଇଦେଲା। ଉପରୁ ଆଡ଼୍ କରିଦେଲା ଟିକେ ହଳଦୀ, ତା ସହିତ ଟିକେ ସ୍ୱାଦ ଅନୁସାରେ ଲୁଣ, ଆଉ ପରିବାକୁ ଭଲ ଭାବରେ ସିଝିବାକୁ ଛାଡ଼ିଦେଲା। ତ ଏଇଠି ଦେଖନ୍ତୁ, ଏଇଟା ଆମର ହେଉଛି ଘଡ଼ଘଡ଼ିଆ ତରକାରୀ। ଆପଣମାନେ ତ ଜାଣିଥିବେ, ଶାମ୍ବ ଦଶମୀରେ ଯାହା ପାଇଁ ଯେଉଁଟା ଯଚା ହେଇଥାଏ ସେଇଟା ହେଇଥାଏ। ତ ମୋ ଭାଇ ପାଇଁ ଆଉ ମୋ ପାଇଁ, ଦୁଇ ଜଣଙ୍କ ପାଇଁ ମାମା ଘଡ଼ଘଡ଼ିଆ ତରକାରୀ ଯାଚିଥିଲା। ତ ସେଥିପାଇଁ ଆଗ ଘଡ଼ଘଡ଼ିଆ ତରକାରୀଟା ବନଉଛି, କାହିଁକିନା ଏଇଟା ବହୁତ ସମୟ ଲାଗିଥାଏ, କାହିଁକିନା ପରିବା ସିଝିବ, ଡାଲି ସିଝିବ, ମଟର ବୁଟ ସିଝିବ, ତ ସେଥିପାଇଁ ଏଇଟା ଆଗ ବସି ଦେଇଥିଲା। ତାପରେ ତାକୁ ଘୋଡ଼େଇକି କିଛି ସମୟ ସିଝିବାକୁ ଛାଡ଼ିଦେଲା। ପରିବା ପାଖାପାଖି ବହୁତ ଗୁଡ଼ିଏ ସିଝି ଆସିଲା ବେଳକୁ ତା ଦେହରେ ଆଡ଼୍ କରିଦେଲା ତା ବାଇଗଣ, କୋବି ଆଉ ଏଥିରେ ଥିଲା ଆମର କ'ଣ ତ ଶିମ୍ବ। ଏଇ ତିନିଟା ପରିବା ଲାଷ୍ଟକୁ ପକାଇବାକୁ ରଖିବେ, ନହେଲେ ଆଗରୁ ଯଦି ପକାଇଦେବେ ପୁରାପୁରି ଡାଲମାରେ ସେଟା ମିଶିଯିବ। ତ ସେଥିପାଇଁ ଲାଷ୍ଟରେ ପକାଇବେ। ଯେହେତୁ ବହୁତ ଗୁଡ଼ିଏ ପରିବା ଥିଲା, ତ ମୁଁ ଟିକେ ନାଁ ଭୁଲି ଯାଉଛି, ସେଥିପାଇଁ ସରି। ତାପରେ ସେଥିରେ ଆଡ଼୍ କରିଦେଲା କିଛି କୋରିକି ରଖିଥିବା ନଡ଼ିଆ, ତା ସହିତ ଅଳ୍ପ ନଡ଼ିଆକୁ ଛୋଟ ଛୋଟ ପତଳା ପତଳା କରି କାଟିକି ରଖିଥିଲା, ତାକୁ ଆଡ଼୍ କରିଦେଲା। ଦୁଇଟା ଟମାଟୋ ଆଉ ଅଦା ଲଙ୍କାକୁ ଛେଚିକି ରଖିଥିଲା, ତାକୁ ପକାଇକି ଏବେ ଭଲ ଭାବରେ ମିକ୍ସ କରିଦେଲା। ଆପଣମାନେ ଦେଖୁଥିବେ ବାସନଟା ବି ଚେଞ୍ଜ ହେଇଯାଇଛି, କାହିଁକିନା ସେଥିରେ ଜାଗା ହେଲାନି, ସେଥିପାଇଁ ବାସନଟା ଚେଞ୍ଜ ହେଇଯାଇଛି। ପରିବା ସିଝିଗଲା ପରେ ଆମେ ତା ପାଇଁ ଗୋଟେ ମସଲା ରେଡ଼ି କରିଦେବା। ସେଥିପାଇଁ ଗୋଟେ କଡ଼େଇରେ ନେଇଯିବା କିଛି ତେଲ, ସେଥିରେ ପକାଇଦେବା କଟା ଟମାଟୋ, ତା ସହିତ ଅଦା ଲଙ୍କା ଛେଚା, ତା ସହିତ ଦେଇଦେବା କିଛି ଗୁଣ୍ଡ ମସଲା, ଯେମିତି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ଆଉ ତାକୁ ଭଲ ଭାବରେ କଷି ନେବା। ମସଲାଟା ଯେତେବେଳେ ବଢ଼ିଆ ଭାବରେ କଷି ହେଇଯିବ, ସେଥିରେ ଅଳ୍ପ ଟିକେ ଡାଲମାକୁ ପକାଇ ଛୁଙ୍କ ଦେଇଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରି ଆମ ବଡ଼ ଜାଗାଟାରେ ଯେଉଁଥିରେ ଡାଲମା ଥାଇଛି ତା ଦେହରେ ପକାଇକି ଭଲ ଭାବରେ ଗୋଳେଇଦେବା। ଆଉ ଏଠି ମାମା କସ୍ତୁରୀ ମେଥି ବି ଆଡ଼୍ କରିଦେଇଛି। ତାପରେ ଆମର ଘଡ଼ଘଡ଼ିଆ ତରକାରୀ ପୁରାପୁରି ରେଡ଼ି ହେଇଯିବ। ଆଉ ଆହୁରି ବି ବହୁତ ସାରା ଆଇଟମ୍ ହେଇଥିଲା, କିନ୍ତୁ ମୁଁ ଏତେ ସେୟାର କରିପାରିନି। ତା ଭିତରୁ ଆଉ ଦୁଇଟା ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ ସେ ଆର ଦୁଇଟା ଆଇଟମ୍ର ରେସିପିଟା ବି ଦେଖିଦେବା। ତ ଏଇଠି ମୁଁ ଗୋଟେ ବାସନ ନେଇଯାଇଛି, ସେଥିରେ ଅଳ୍ପ ଟିକେ ତେଲ ଆଡ଼୍ କରି ସେଥିରେ ପକାଇ ଦେଇଛି ଗାଜର ଆଉ ବିନ୍ସ, ସବୁକୁ ଛୋଟ ଛୋଟ କରି କାଟିଥିଲି। ଆଉ ଏବେ ଗାଜର ଆଉ ବିନ୍ସଟାକୁ ଟିକେ ଭଲ ଭାବରେ ଭାଜିଦେବା। ସବୁ ଆଇଟମ୍ ଏକା ସାଙ୍ଗରେ ପ୍ରିପେୟାର ଚାଲିଥିଲା, କିନ୍ତୁ ଦେଖିବାକୁ ଆପଣମାନଙ୍କୁ ଇଜି ହେବ ବୋଲି ମୁଁ ଗୋଟେ ପରେ ଗୋଟେ ସେୟାର କରିଛି। ତାପରେ ପରିବା ଭାଜି ହେଇଗଲା ପରେ ପୁଣି ତେଲ ପକାଇକି ଅଳ୍ପ ଟିକେ ଜିରା ଆଉ କିଛି ଡାଲଚିନି ଆଉ କିଛି ଗୁଜୁରାତି ପକାଇ ଦେଇଥିଲା, ତା ସହିତ ତେଜପତ୍ର ବି ଆଡ଼୍ କରିଦେଇଥିଲା। ଏବେ ସେଥିରେ ପକାଇ ଦେଇଥିଲା କିଛି କାଜୁ ଆଉ କିସମିସ୍, ଆଉ ତାକୁ ଅଳ୍ପ ସମୟ ଭାଜି ଦେଇଥିଲା। ଏସବୁ ଭାଜି ହେଇଗଲା ପରେ ତା ଦେହରେ ଆଡ଼୍ କରିଦେଇଥିଲା ପାଣି। ଭାତ ପାଇଁ ଆପଣମାନଙ୍କର ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଦେବେ। ଏଠି ମାମା ତିଆରି କରୁଛି ମିଠା ପଲଉ। ତା ସହିତ ଆଡ଼୍ କରିଦେଇଥିଲା ଏଠି ଭଜା ପରିବା। ମୁଁ ଟିକେ କ'ଣ କାମ କରିବା ଭିତରେ ମାମା ଏଠି ପାଣିଟା ଫୁଟି ଯାଇଥିଲା, ତ ସେଥିପାଇଁ ଆଡ଼୍ କରିଦେଇଥିଲା ଅରୁଆ ଚାଉଳଟା ଧୋଇକି ଆଡ଼୍ କରିଦେଇଥିଲା, ତା ସହିତ ଗ୍ରୀନ୍ ମଟର ବି କିଛି ଆଡ଼୍ କରିଦେଇଥିଲା, ଆଉ ଅଳ୍ପ ନଡ଼ିଆକୁ ବି ଛୋଟ ଛୋଟ ପିସ୍ କରି କାଟି ଦେଇଥିଲା, ଆଉ ଅଳ୍ପ ଚିନି ବି ଆଡ଼୍ କରିଥିଲା। ତ ଆପଣମାନଙ୍କୁ ଯଦି ଚିନି ଖାଇବାକୁ ଭଲ ଲାଗେନି, ତ ଆପଣମାନେ ଚିନି ଆଡ଼୍ ନ କଲେ ଚଳିବ। ତାକୁ କିଛି ସମୟ ରଖିଲା ପରେ ଆମର ଭାତଟା ପୁରାପୁରି ରେଡ଼ି ହେଇଯାଇଥିଲା। ଏଠି ମୁଁ ବନାଉଛି ମକର ଚାଉଳ। ଚାଉଳଟାକୁ ମାମା ଅଲରେଡ଼ି ବତୁରେଇକି ରଖିଦେଇଥିଲା, ତ ମୁଁ ନେଇ ଆସିଲି ବତୁରା ଚାଉଳ, ତା ସହିତ ଅଦା ଆଉ କିଛି ଗୋଲମରିଚ ଆଉ ଗୁଜୁରାତି ଦେଇକି ପୁରା ଶୁଖିଲା ଶୁଖିଲା କରି ତାକୁ ବାଟି ନେଲି। ଦେଖନ୍ତୁ, ପେଷ୍ଟଟା ପୁରାପୁରି କେମିତି ବହଳିଆ ହେଇଛି। ଏବେ ପେଷ୍ଟଟାକୁ ଗୋଟେ ଜାଗାରେ କାଟିଦେଇ ସେଥିରେ ପକାଇଦେବା ଅଳ୍ପ କିଛି ଗୁଡ଼। ଆପଣମାନେ ଚାହିଁଲେ ଚିନିଟାକୁ ବି ତା ସହିତ ବାଟି ପାରିବେ, ନହେଲେ ଗୁଡ଼ ବି ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଫାଳେ କଦଳୀ, କିଛି କୋରା ନଡ଼ିଆକୁ ଆଡ଼୍ କରିଦେଲି ଆଉ ଏସବୁକୁ ଏବେ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ଆମେ ସେଥିରେ ଦେଇଦେବା ପଞ୍ଚାମୃତ, ଯେଉଁଥିରେ କି ପଡ଼ିଥିଲା କ୍ଷୀର, ଗୁଡ଼, ମହୁ, ତା ସହିତ ଗୁଆ ଘିଅ ବି ପଡ଼ିଥିଲା ଆଉ ଦହି ବି ଟିକେ ପଡ଼ିଥିଲା। ତ ସେ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ତ ମାମା ଆଉ ବାକି ଜିନିଷ ବନେଇବା ଭିତରେ ମୁଁ ଏଠି ଆମର ଠାକୁରଙ୍କୁ ସଜଡ଼ା ସଜଡ଼ି କରିଦେଇଥିଲି। ମୋତେ ଆକ୍ଚୁଆଲି କିଛି ବି ଆସେନି, ମୁଁ ମାମାକୁ ପଚାରି ପଚାରି ସବୁ ଏଠି ସଜଡ଼ା ସଜଡ଼ି କରୁଥିଲି। ମାମାକୁ ପଚାରୁଥିଲି ଆଉ ସେଇ ଅନୁସାରେ ହିଁ କରୁଥିଲି। ତ ଏଇଠି ମୁଁ ସବୁ କଳସ ବି ବସେଇ ଦେଇଛି, ମୁରୁଜ ପକେଇକି ଠାକୁରଙ୍କୁ ବି ସଜେଇ ଦେଇଛି। ତ ଯେହେତୁ ସୁଦଶା ବ୍ରତ ଥିଲା, ସେଥିପାଇଁ ମୁଁ ଏଠି ଗୋଟେ ପଦ୍ମ ଫୁଲଟେ ପକାଇ ଦେଇଥିଲି। ତ ତା ଭିତରେ ମାମା ଏଠି ସୁଜିକୁ ଚିନି, ପାଣି ଆଉ ପାନ ମଧୁରୀ ଦେଇକି ଭଲ ଭାବରେ ଜନ୍ତି ଦେଇଥିଲା। ତ ମୁଁ ସେଇ ଜନ୍ତଣୀଟାରୁ ଛୋଟ ଛୋଟ ବଲ୍ ଗଢ଼ିଦେଲି। ଏଇଗୁଡ଼ା ହେଉଛି ଗଇଁଠା ପିଠା। ତା ଭିତରେ ଏଠି ଦେଖନ୍ତୁ, ମାମା ବୁଢ଼ା ଚକୁଳି ବି ଆମର ରେଡ଼ି କରିଦେଇଛି। ତ ମୁଁ ଏବେ କ୍ଷୀରିଟା ବନେଇବି, କାହିଁକିନା ମାମା ତା ଭିତରେ ପୂଜା ସଜାଡ଼ି ଦେଇଥିବ ଆଉ ଯାହା ଯାହା ଭୋଗ ପାଇଁ ଦରକାର। ତ ମୁଁ ତା ଭିତରେ କ୍ଷୀରିଟା ବନେଇ ଦେଉଛି। ତ ପ୍ରଥମେ ଗୁଆ ଘିଅ ନେଇଗଲି, କାଜୁ କିସମିସକୁ ପକେଇକି କିଛି ଭାଜିଲା ପରେ ତା ସହିତ ଦେଇଦେଇଥିଲି ତେଜପତ୍ର, ଆଉ କ୍ଷୀରିଟା ଯେମିତି ବହଳିଆ ହେବ ସେଥିପାଇଁ ଅଳ୍ପ ଟିକେ ସୁଜିକୁ ଆଡ଼୍ କରିଦେଇଥିଲି। ବେଶୀ ସୁଜି ଆଡ଼୍ କରିବା ଜମାରୁ ବି ଦରକାର ନାହିଁ। ତାପରେ ସୁଜିଟାକୁ ଭଲ ଭାବରେ ଭାଜି ନେଇଥିଲି। ଭାଜିଗଲା ପରେ ସେଥିରେ କ୍ଷୀର ଆଉ ପାଣି ଆଡ଼୍ କରିଦେଇଥିଲି ଆଉ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଇଥିଲି। କ୍ଷୀର ପାଣିଟା ଯେତେବେଳେ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଯିବ, ସେଥିରେ ଆଡ଼୍ କରିଦେବା ଚିନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିଟା ଆଡ଼୍ କରିବେ। ଅଳ୍ପ ଟିକେ ଲୁଣ ବି ଆଡ଼୍ କରିଦେବେ, ସେଇଟା ମୁଁ ସୁଟ୍ କରିବା ଭୁଲି ଯାଇଛି। ତାପରେ ସେଥିରେ ଦେଇ ଦେଇଥିଲି କିଛି କୋରା ନଡ଼ିଆ ଆଉ କଟା ନଡ଼ିଆ। ତା ସହିତ ଦେଇ ଦେଇଥିଲି କେବଳ ଗୁଜୁରାତି ଗୁଣ୍ଡ ଦେବେନି, ତା ସହିତ।
ସହିତ ଗୋଲମରିଚ ଗୁଣ୍ଡ ବି ଦେଇଛି। ତାପରେ ଆମେ ଯେଉଁ ଗଇଁଠା ସବୁ ଗଢ଼ିକି ରଖିଥିଲେ, ତାକୁ ଏବେ କ୍ଷୀରିରେ ପକାଇକି ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀରିଟା ଫୁଟିଲା ବେଳେ ହିଁ ଆପେ ଆପେ ବହଳିଆ ହେଇଯିବ ଆଉ ଆମର ଗଇଁଠା କ୍ଷୀରି ପୁରାପୁରି ରେଡ଼ି ହେଇଯିବ। ଏଠି ତା ଭିତରେ ମାମା ଭୋଗ ପୁରା ବଢ଼ାବଢ଼ି କରିକି ସବୁ ରେଡ଼ି କରିଦେଇଛି। ଖାଲି ମୁଁ କ୍ଷୀରିଟା ବନେଇକି ଆଣିଲେ ସେଇଟା ହିଁ ରଖିବ। ଏଠି ସବୁ ଭୋଗ ଗୋଟେ ଗୋଟେ ସଜାଡ଼ି ଦେଇଛି। ଠାକୁରଙ୍କୁ ପ୍ରଥମେ ହଳଦୀ ପାଣିରେ ଆମ୍ବ ପତ୍ରକୁ ଦେଇକି ତାଙ୍କର ପ୍ରଥମେ ଦାନ୍ତ ଫାନ୍ତ ଘଷେଇକି ଜିଭ ଚଲେଇ ଦେଲା। ଏବେ ଠାକୁରଙ୍କୁ ଗାଧେଇ ଦେବ, ସେଥିପାଇଁ କ୍ଷୀର ନେଇଯାଇଛି ଆଉ କ୍ଷୀରରେ ଠାକୁରଙ୍କୁ ଗାଧେଇ ଦେଇଥିଲା। ମୁଁ ଆକ୍ଚୁଆଲି ପ୍ରୋସେସ୍ ଗୁଡ଼ା କିଛି ଜାଣିନି, ମାମା ଯାହା କରୁଛି ମୁଁ ସେଇଗୁଡ଼ା ହିଁ କହୁଛି। ଯଦି ଭୁଲ ଭାଲ ହେଇଯିବ, ଆପଣମାନେ ଟିକେ କମେଣ୍ଟ ସେକ୍ସନରେ ଜଣାଇଦେବେ ଆଉ ମୋତେ ଟିକେ କ୍ଷମା କରିଦେବେ। ଆଉ ତାପରେ ଏଠି ଦେଖନ୍ତୁ, ଭୋଗ ସବୁ ସଜଡ଼ା ହେଇଯାଇଛି। ମାମା ଏଠି ପାଣି ବି ଛଡ଼େଇ ସାରିଲାଣି। ତା ଭିତରେ ମୁଁ କ୍ଷୀରି ବି ଆଣିକି ଦେଇ ଦେଇଥିଲି, ତ ମାମା କ୍ଷୀରିକୁ ବି ରଖିଦେଇଛି ଆଉ ଭୋଗ କରିଦେଇଛି। ଏବେ ଆସିଲା ଆମର ମେନ୍ ଟାଇମ୍, ମାନେ ଯେଉଁ ଆମେ ଘଡ଼ଘଡ଼ିଆ ତରକାରୀଟା ପ୍ରଥମେ ତିଆରି କରିଥିଲେ, ତାକୁ ଛୁଙ୍କ ଦେବାର ଟାଇମ୍। ତ ସେଥିରେ ପାଇଁକି ନେଇଯାଇଛି କିଛି ଘିଅ, ତା ସହିତ ଜିରା ଆଉ ଶୁଖିଲା ଲଙ୍କା, ୟାକୁ ଫୁଟେଇକି ନେଇ ଆସିଛି। ଆପଣମାନେ ଭାବୁଥିବେ ସେ ଏଠି ମୁଁ ବାହାରେ କାହିଁକି ଆଣିକି ଛୁଙ୍କ ଦେଉଛି, କାହିଁକି ନା ଯେହେତୁ ଘଡ଼ଘଡ଼ିଆ ତରକାରୀ, ତ ଏଇଟା ପୂଜା ହେଲା ବେଳେ ବି ଘଡ଼ଘଡ଼ ସାଉଣ୍ଡ ହେବା ଦରକାର। ସେଥିପାଇଁ ମାମା ଅଳ୍ପ ତରକାରୀ କାଢ଼ିକି ନେଇଥିଲା, ମୁଁ ସେଇଥିରେ ହିଁ ଛୁଙ୍କଟା ଦେଇଦେଲି, ଯେମିତିକି ସେ ଘଡ଼ଘଡ଼ ସାଉଣ୍ଡଟା ହେବ। ସେତିକି ବେଳେ ମାମା ତାକୁ ପାଣି ଛଡ଼େଇବ। ତ ଏଠି ସବୁ କିଛି ମାମା ପାଣି ଛଡ଼େଇ ଦେଇକି ଏବେ ଚଣ୍ଡ କାଢ଼ି ଦେଉଥିଲା ଠାକୁରଙ୍କ ପାଇଁ। ଏଠି ଆମର 7ଟା ପତ୍ର ବଢ଼ା ହେଇଛି, ଆପଣମାନେ ଦେଖିପାରୁଥିବେ, କାହିଁକିନା 7ଟା ପତ୍ର ହିଁ ବଢ଼ା ହୁଏ। ତ ଭୋଗ ଖାଇବା ପାଇଁ ବି ପିଲାମାନଙ୍କୁ ମୁଁ ଡାକି ଆଣିଥିଲି। ତା ଭିତରେ ମାମା ଏଠି ଠାକୁରଙ୍କୁ ବନ୍ଦାପନା ବି କରିଦେଇଥିଲା। ତ ଏଇଠି ଦେଖୁଥିବେ ଆପଣମାନେ, ମାମା କେମିତି ଆଳତି ବି କରିଦେଉଛି। ତ ଏଇଠି ପିଲାମାନେ ଅଛନ୍ତି ବୋଲି ଆପଣ ଆଗକୁ ଭିଡ଼ିଓରେ ବି ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ପିଲାମାନେ ଭୋଗ ଖାଇବା ବି ପଳେଇ ଆସିଛନ୍ତି। ହେଲେ ଭୋଗ ଖାଇଲା ବେଳର ଟାଇମ୍ରେ ମୁଁ ସୁଟିଂ କରିପାରିନି, କାହିଁକିନା ପିଲାମାନଙ୍କୁ ଖାଇବାକୁ ଦେଉଥିଲି, ତା ଭିତରେ ବିଜି ଥିଲି। ତ ପୂଜାଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟସ୍ କରିକି ଜଣେଇବେ, ଆଉ ଆପଣଙ୍କ ଆଡ଼େ ପୂଜାରେ କ'ଣ କ'ଣ ସବୁ ଖାଇବାକୁ ହୁଏ ସେଇଟା ବି କମେଣ୍ଟସ୍ କରିକି ଜଣେଇବେ। ତାପରେ ସବୁ କାମ ସରିଲା ପରେ ଆମେ ବି ଖାଇବାକୁ ବସିଯାଇଥିଲୁ। ତ ଏଠି ପଲଉ, ଘଡ଼ଘଡ଼ିଆ ତରକାରୀ, ଗଇଁଠା କ୍ଷୀରି, ତା ସହିତ ଆମର ଆସିଯାଇଛି ମକର ଚାଉଳ, ଆଉ ମାମା ଯେଉଁ ବୁଢ଼ା ଚକୁଳି ବନେଇଥିଲା, ମାନେ ଚକୁଳି ପିଠାରେ ନଡ଼ିଆ ପୁର ଦେଇ ଯେଉଁ ବୁଢ଼ା ଚକୁଳି ବନାନ୍ତି, ସେଇଟା ସବୁ ନେଇ ଆସିଲା। ତା ସହିତ ଟିକେ କାକୁଡ଼ି ବି ନେଇ ଆସିଲା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲ